ଜାଣିଛନ୍ତି ନାଇଁ, ଏ ଘର ଦ୍ୱାର ଛାଡ଼ି ବାବାଜୀ ହେଇଯିବା ବା ମାତାଜୀ ହେଇଯିବା, ବାସ୍, ଆଉ କିଛି ଅସୁବିଧା ନାହିଁ, ବାସ୍ ସବୁଠୁ ଭଲ ଜିନିଷ ଆସିବ ଆମର ପରେ ପରେ। ବାସ୍ତବରେ ତାହା ମଧ୍ୟ ସୁଖ ଶାନ୍ତି ନାହିଁ। କାରଣ ଯଦି ଲକ୍ଷ୍ୟ କରିବେ, ଯଦି ସୁଖ ଶାନ୍ତି ପାଇଁ କୌଣସି ଏକ ଠିକଣା ଥାଏ, ତାହେଲେ ସେ ଜାଗାରେ ସମସ୍ତେ ପହଞ୍ଚିବେ, ତାହା ମଧ୍ୟ ସୁଖ ଶାନ୍ତି ଦେଇପାରିବ ନାହିଁ। ବାସ୍ତବରେ ସୁଖ ଶାନ୍ତିର ଗନ୍ତାଘର ହେଉଛି ନିଜ ଭିତରେ। ନିଜେ ହେଉଛ ସୁଖ ଶାନ୍ତିର ଗନ୍ତାଘର। କିଭଳି ଦେଖନ୍ତୁ, କିନ୍ତୁ ଆମେ ବେଳେବେଳେ କ'ଣ ହେଇଥାଉ ନା, ଅଲଗା ବାଟରୁ ବା ଅଲଗା ଉପାୟରେ ଆମେ ସୁଖ ଶାନ୍ତି ପାଇଥାଉ, କିନ୍ତୁ ବାସ୍ତବରେ ତାହା ସୁଖ ଶାନ୍ତିର ଗନ୍ତାଘର ନୁହେଁ। କିଭଳି? ଗାଁ ଗହଳିରେ ଜାଣିଛ ଶ୍ମଶାନ, ନିଶ୍ଚିତ ଅନୁଭୂତି ଥିବ। ଗାଁ ଗହଳିରେ ଶ୍ମଶାନରେ କ'ଣ ହୁଏ ନା, ଆମର ଯେଉଁ ଗୋରୁ ଗାଈ ମରିଯାଆନ୍ତି, କ'ଣ କରନ୍ତି? ସବୁ ଫୋପାଡ଼ି ଦିଅନ୍ତି ନା ନାହିଁ ଶ୍ମଶାନରେ? ଯେତେବେଳେ ଗୋରୁ ଗାଈ ମରିଯାଆନ୍ତି, ଫୋପାଡ଼ି ଦିଅନ୍ତି, ଶାଗୁଣା, ବିଲୁଆ, କୁକୁର ଇତ୍ୟାଦି ସବୁ ଖାଇ ନିଅନ୍ତି ସବୁ ମାଂସ। ଲାଷ୍ଟକୁ କ'ଣ ପଡ଼ିଥାଏ? ଖାଲି ହାଡ଼ ଗୁଡ଼ିକ। ଦିନେ ଗାଁର ଗୋଟେ ବୁଲା କୁକୁର, ଗାଁ ବୁଲା କୁକୁର କ'ଣ ଏଣେ ତେଣେ ପଶି ବୁଲି ଖାଆନ୍ତି, କିଛି ଖାଦ୍ୟ ଦିନସାରା ପାଇଲା ନାହିଁ, ଭାରି ବ୍ୟାକୁଳ। ଯେତେବେଳେ କୌଣସି ଆଡ଼େ ଖାଦ୍ୟ ପାଇଲାନି, ଭୋକ କରୁଛି, କ'ଣ କରିବ ଜୀବନ ବେଳେ? ଜୀବନ ବିକଳେ ପଳେଇ ଆସିଲା କୋଉଠିକି ନା ଶ୍ମଶାନକୁ। ଶ୍ମଶାନରେ ପଶି କ'ଣ କଲା? ଲକ୍ଷ୍ୟ କରୁଥିବେ, କେବେ ଲକ୍ଷ୍ୟ କରୁଥିବେ ମୁଁ ଜାଣିନି, ଲକ୍ଷ୍ୟ କରିବାକୁ ଚେଷ୍ଟା କର। ହାଡ଼ ଗୁଡ଼ିକ ପଡ଼ିଛି, ଗୋଟେ ହାଡ଼କୁ ଚୋବେଇବାକୁ ଆରମ୍ଭ କଲା, କାମୁଡ଼ିଲା। ଓହ, ପ୍ରଥମେ କାରଣ ଭୋକ କରୁଛି, କ'ଣ କରିବ? ଆରମ୍ଭ କଲା ଦୁଇଥର। କିଛି ସମୟ କାମୁଡ଼ିଲା ପରେ କ'ଣ ହେଲା? ଧୀରେ ଧୀରେ ସେ ହାଡ଼ କ'ଣ ନା, ହାଡ଼କୁ କାମୁଡ଼ିଲା, କାରଣ ଶୁଖିଲା ହାଡ଼, ହାଡ଼ରେ କିଛି ନାହିଁ। ଶୁଖିଲା ହାଡ଼କୁ କାମୁଡ଼ିବା ଦ୍ୱାରା ଖଣ୍ଡିଆ ହେଲା ତାର ପାଟି। ଯେତେବେଳେ ପାଟି କ୍ଷତ ବିକ୍ଷତ ହେଇଯାଉଛି, ଧୀରେ ଧୀରେ କ'ଣ ବାହାରୁଛି? ରକ୍ତ ବାହାରୁଛି। ଯେତେବେଳେ ରକ୍ତ ବାହାରିଲା, କୁକୁର କ'ଣ କରୁଛି? ଆହ, କାମୁଡ଼ିବାରେ ବ୍ୟସ୍ତ, ଆଡ଼େ ରକ୍ତକୁ ଶୋଷିବାରେ ବ୍ୟସ୍ତ। କୁକୁର କ'ଣ ଭାବୁଛି? ଏ ରକ୍ତ କୋଉଠୁ ବାହାରି ଆସୁଛି ଭାବୁଛି। ଓହ, ରକ୍ତଟା ଭାରି ଜୁସି, ବଢିଆ ରକ୍ତ, ମାନେ ଏଇ ଯୋଉ ରକ୍ତଟା, ଏଇ ଯୋଉ ହାଡ଼ ଏତେ ଜୁସି, ଏତେ ରକ୍ତ ଏ ହାଡ଼ରେ ଭରି ରହିଛି, ନ କହିବା ବରଂ ଭଲ। କୁହ, ଏ ଯୋଉ ହାଡ଼ ଆଉ ରକ୍ତ, ଯଦିଓ କୁକୁର ପାଟିରୁ ରକ୍ତ ବାହାରୁଛି, କିନ୍ତୁ କୁକୁର କ'ଣ ଭାବୁଛି? ହାଡ଼ରୁ ବାହାରୁଛି। ଠିକ ସେଇଭଳି ଆମ ଜୀବନରେ ଶାନ୍ତି, ଆମେ କ'ଣ ଜଣେ ଜଣେ ସେଇ ଗାଁର ବୁଲା କୁକୁର ଭଳି ବ୍ୟବହାର କରୁଛୁ ଦୈନନ୍ଦିନ ଜୀବନରେ। ଯଦିଓ ଶାନ୍ତି ବା ସୁଖ ସବୁକିଛି ଆମ ବା ଆମେ ହେଉଛୁ ତାର କେନ୍ଦ୍ରସ୍ଥଳ, କିନ୍ତୁ ଆମେ କ'ଣ ଭାବୁ? ଅନ୍ୟମାନଙ୍କ ଠାରୁ ଆସିଥାଏ। କିଭଳି ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ନିଜେ ଖୁସି ନଥିବ, ଏ ଦୁନିଆ ସାରା ଜଗତ ଭଲ ଥିଲେ ମଧ୍ୟ ଆପଣ ଖୁସି ହେଇପାରିବେ କି? ଚେଷ୍ଟା କର। ନିଜେ ଭଲରେ ନାହଁ, ସବୁ କିଛି ଭଲ ଅଛି, ଭଲ ଲାଗିବ? ଯେଉଁ ବ୍ୟକ୍ତି ଦୁଃଖୀ, ସେ ଜୀବନରେ କାହାକୁ କେବେ ହେଲେ ସୁଖ ଦେଇପାରିବେ ନାହିଁ। ଆଉ ମନେ ରଖ, ଯିଏ ସେ ଖୁସି ସୁଖୀ ବ୍ୟକ୍ତି, ସେ ମଧ୍ୟ ଅନ୍ୟ କାହାକୁ ଦୁଃଖ ଦେଇପାରିବେ ନାହିଁ। କିଭଳି? ବାପା ମାଙ୍କ କଥା ଭଲ ଭାବରେ କହିବି। ମନେ କରନ୍ତୁ ବାପା କିମ୍ବା ମା ଯାହା ହଉ କାହିଁ ଭଲ ମୁଡ୍ରେ ଅଛନ୍ତି। ଆଜିକାଲି ପିଲାମାନେ ବେଶୀ ଜାଣିପାରିବେ, ମୋ ବାପା ଆଜି ଭଲ ମୁଡ୍ରେ ନାହାନ୍ତି, ପିଲାମାନେ କହିବେ। ବାପା ମା ମାନେ ଜାଣିପାରିବେ, କିନ୍ତୁ ପିଲାମାନେ ଜାଣିପାରିବେ। ଯାହା ଯଦି ବାପା ଭଲ ମୁଡ୍ରେ ଥିବେ, ପିଲା ମାଗିବ ପଇସା, ବାପା 50 ଟଙ୍କା ଦେଲ, କ'ଣ ହବ ନା ଏଇଥିପାଇଁ ହଉ କି ନେଇଯା, ସାଙ୍ଗେ ସାଙ୍ଗେ ମିଳିଯିବ 50 ଟଙ୍କା। ଯଦି ବାପା ଭଲ ମୁଡ୍ରେ ନଥିବେ, ଯଦି 50 ଟଙ୍କା 10ଟି ଟଙ୍କା ମାଗିଲେ କ'ଣ କହିବେ? 10 ଥର ଏକ୍ସପ୍ଲାନେସନ, ତା ସହିତ ମାଡ଼ ନା କ'ଣ? 10ଟି ପ୍ରଶ୍ନ, କାହିଁକି, କ'ଣ ପାଇଁ, କ'ଣ, ହଁ ହଁ, ସବୁ କ'ଣ ପଇସା କ'ଣ ଗଛରେ ପଡ଼ିଛି ନା କ'ଣ, ଟଙ୍କା ଗଛ ଲାଗିଛି ନା କ'ଣ, ଇତ୍ୟାଦି ଇତ୍ୟାଦି। ଚିନ୍ତା କର, ଯେତେବେଳେ ବାପା ଭଲରେ ଥାଆନ୍ତି, ପଇସାଟା ସେ ଚାହାନ୍ତି, ପିଲା କାନ୍ଦିବା ଅନୁଚିତ, ହଁ ନା ନାହିଁ? ଯେତେବେଳେ ସେ ଖରାପରେ ଥାଆନ୍ତି, ପିଲା କାନ୍ଦିଲେ କ'ଣ ହେଇଗଲା, ମୁଁ ତ ଖରାପରେ ଅଛି, ଅନ୍ୟମାନେ ଖରାପରେ କ'ଣ ହେଇଗଲା? ମାନେ ଏହା ହେଉଛି ବାସ୍ତବ ଚିନ୍ତାଧାରା, ଅନ୍ୟ କିଛି ନୁହେଁ। ତେଣୁ ଯେତେବେଳେ ତୁମେ ଭଲରେ ଥିବ, ତୁମେ ଅନ୍ୟମାନଙ୍କର ଖରାପ ଦେଖିପାରିବ ନାହିଁ। ଆଉ ଯେତେବେଳେ ତୁମେ ଖରାପରେ ଥିବ, ସେତେବେଳେ ଅନ୍ୟମାନଙ୍କର ଭଲ ମଧ୍ୟ ସହିପାରିବ ନାହିଁ। କୁହ, ତୁମେ ଅନ୍ୟମାନଙ୍କର ଭଲ କଥା ବେଶୀ ସମୟ ଚିନ୍ତା କରିବ ନା ନିଜର ଉନ୍ନତି କଥା ଚିନ୍ତା କରିବ? ଧନ୍ୟବାଦ। କାରଣ ଯେଉଁ ବ୍ୟକ୍ତିଙ୍କର ଉନ୍ନତି ହୋଇନାହିଁ, ସେ କେବେ ହେଲେ ଅନ୍ୟମାନଙ୍କର ଉନ୍ନତି କରିପାରିବେ ନାହିଁ।
ତେଣୁ ସେ ଯେଉଁ ମାନସିକ ଉନ୍ନତିର ଆବଶ୍ୟକ ନିତ୍ୟାନ୍ତ ଦରକାର। ଯଦି ମାନସିକ ଉନ୍ନତି ନ ହୋଇଛି ଆମ ଜୀବନରେ, ମାନସିକ ଅଭିବୃଦ୍ଧି ଯଦି ନ ହୋଇଛି, ଆମେ ଯାହା କଲେ ମଧ୍ୟ ସବୁବେଳେ ହଇରାଣରେ ପଡ଼ିବା। ସେଥିପାଇଁ କହିଛି ଆତ୍ମେଚ୍ଛା ବ୍ୟବସାୟୀୟତା। ଆତ୍ମେଚ୍ଛା ବ୍ୟବସାୟୀୟତା, ସବୁକିଛି ନିଜ, କାରଣ ନିଜେ ହେଉଛ ସବୁର ଗନ୍ତାଘର। ଆମେ ସବୁବେଳେ କଥା କଥାକେ କହିଥାଉ କୃପା, ଭଗବାନଙ୍କର କୃପା ଦରକାର, ସାଧୁସନ୍ତଙ୍କର କୃପା ଦରକାର। ଠିକ ଅଛି, ଭଗବାନଙ୍କର କୃପା ମନେ ରଖନ୍ତୁ ତୁମ ପାଖରେ ସଦା ସର୍ବଦା, କାରଣ ଭଗବାନଙ୍କର କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ତୁମକୁ କୃପା ପ୍ରଦର୍ଶନ କରିବା। ତାଙ୍କର ସେ ଯେଉଁ ବ୍ଲେସିଂ ସବୁବେଳେ ରହିଛି। କେବେ ଭଗବାନଙ୍କ ବ୍ଲେସିଂ ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଭଗବାନଙ୍କର କର୍ତ୍ତବ୍ୟ ହେଉଛି ବ୍ଲେସିଂ ଦେବା। ଯେଭଳି ସୂର୍ଯ୍ୟ ଭଗବାନ ଚାହିଁଲେ ମଧ୍ୟ ସେ କ'ଣ ତାଙ୍କ କିରଣକୁ ଅଟକେଇ ପାରିବେ ନାହିଁ, କାରଣ ସେ ହେଉଛି ଭଗବାନ। ସାଧୁସନ୍ତଙ୍କର କର୍ତ୍ତବ୍ୟ ହେଉଛି ସବୁବେଳେ କ'ଣ? ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଆଶ୍ଚର୍ଯ୍ୟ ଭାବେ ଶୁଣିଲେ, ଜାଣିଛନ୍ତି ସାଧୁର ପ୍ରକୃତ ଅର୍ଥ କ'ଣ? ଆମେ କଥା କଥାରେ କହିଥାଉ, ଓ ଇଏ ଲୋକ ଜଣକ ଭଲ ସାଧୁ, ସେ ଲୋକଙ୍କ ହେଉଛନ୍ତି କ'ଣ ଖରାପ ସାଧୁ। ଭଲ ସାଧୁ ଖରାପ ସାଧୁ ଦୁନିଆରେ କିଛି ନଥାଏ। କିଭଳି? ସାଧୁ ଶବ୍ଦର ଅର୍ଥ ହେଉଛି ସାଧ୍ନୋତି ପରକାର୍ଯ୍ୟମ କରୋତି ଇତି ସାଧୁ। ଯେଉଁ ବ୍ୟକ୍ତି ନିଜକୁ ଅନ୍ୟମାନଙ୍କର ମଙ୍ଗଳ ନିମିତ୍ତ ଉତ୍ସର୍ଗୀକୃତ କରିଛନ୍ତି, ସେ ବ୍ୟକ୍ତି ହେଉଛନ୍ତି କ'ଣ? ସାଧୁ। ତେଣୁ ସାଧୁ କିଭଳି ଖରାପ ହେବେ? ଆମେ ବହୁତ ସମୟରେ ଓଡ଼ିଆ, ଆମେ ତ ଓଡ଼ିଆରୁ ଯେତେବେଳେ ଇଂଲିଶ କହିଥାଉ, ବେଳେବେଳେ କ'ଣ କହିଥାଉ? ଟ୍ରୁ ଫ୍ୟାକ୍ଟ। ଶୁଣିଛେ ଇଂଲିଶ ନା ଶୁଣିନା? ଟ୍ରୁ ଫ୍ୟାକ୍ଟ, ଏ ହେଉଛି ଗୋଟେ ଟ୍ରୁ ଫ୍ୟାକ୍ଟ। ଇରେ ଟ୍ରୁ କ'ଣ ଫ୍ୟାକ୍ଟ କ'ଣ ଦୁଇଟା ସମାନ। ଫ୍ୟାକ୍ଟ ସବୁବେଳେ କ'ଣ? ଟ୍ରୁଥ। କେବେ କୌଣସି ସମୟରେ କୁହନି କ'ଣ ଟ୍ରୁ ଫ୍ୟାକ୍ଟ, ସତ୍ୟ ଘଟଣା। ଏ ଘଟଣା ସବୁବେଳେ ସତ୍ୟ। ସତ୍ୟ ଘଟଣା କହିବା ଅନୁଚିତ ଆମର, କାରଣ କୁହନ୍ତୁ ଘଟଣା କେବେ ମିଥ୍ୟା ହେଇଛି କି?
Fact is always true.
ତେଣୁ ଆମେ କ'ଣ କହିଥାଉ? ଟ୍ରୁ ଫ୍ୟାକ୍ଟ is ଭୁଲ। ଠିକ ସେଭଳି ଭଲ ସାଧୁ, ଏ ସାଧୁ ସବୁବେଳେ ଭଲ। ତେଣୁ ସାଧୁଙ୍କ କୃପା ସବୁବେଳେ ରହିଛି। କିନ୍ତୁ ମନେ ରଖନ୍ତୁ, ସବୁଠୁ ବଡ଼ କୃପା ହେଉଛି କିଏ ଜାଣିଛନ୍ତି? ଆତ୍ମକୃପା। ଆମ ଦୈନନ୍ଦିନ ଜୀବନରେ ଆତ୍ମକୃପା ନାହିଁ କହିଲେ ଚଳେ। ଯେଉଁ ବ୍ୟକ୍ତିଙ୍କର ଆତ୍ମକୃପା ନାହିଁ, ଯଦି ସାଧୁମାନଙ୍କର କୃପା ଥାଏ, ଏ ସାରା ଜଗତର କୃପା ଥାଏ, ସବୁ କିଛି ଥାଏ, ସେ ବ୍ୟକ୍ତି ଜୀବନରେ ଉନ୍ନତି କରିପାରିବେ ନାହିଁ। ତେଣୁ ପ୍ରଥମେ କ'ଣ ଦରକାର? ଆତ୍ମକୃପା। ଆତ୍ମେଚ୍ଛା ବ୍ୟବସାୟୀୟତା। ଏହା ପରେ ପରେ ନିଜ ଗୃହାତ୍ ତୂର୍ଣ୍ଣମ ବିନିର୍ଗମ୍ୟତା। ଅତି ସୁନ୍ଦର ଭାବରେ କହିଛି। ଯଦି ୟାକୁ ଆମେ ପୁରା ଟ୍ରାନ୍ସଲେସନ ଦେଖିବା ଆଜ୍ ଇଟ୍ ଇଜ୍, ନିଜ ଗୃହାତ୍ ତୂର୍ଣ୍ଣମ ବିନିର୍ଗମ୍ୟତା, ନିଜ ଘରୁ ବାହାରି ଚାଲିଯା। କିନ୍ତୁ ବାସ୍ତବରେ ତାହା ଠିକ ନୁହେଁ। କାହିଁକି ନା ଦେଖନ୍ତୁ, ନିଜ ଘର ଭିତରେ ରହିବା ବହୁତ ଲୋକ କହିଥାନ୍ତି। ମୋର ମନେ ଅଛି, ମୁଁ ସେତେବେଳେ ଗଙ୍ଗୋତ୍ରୀ ରହୁଥାଏ, ଗୁଜୁରାଟରୁ କିଛି ଲୋକ ଆସି ଭେଟିଲେ, କହିଲେ ମହାରାଜ, ଆପଣ ଟିକେ ଆମକୁ ଆଶୀର୍ବାଦ ଟିକେ କରନ୍ତୁ। ମୁଁ କହିଲି କାହିଁକି, କ'ଣ ଘଟଣା କ'ଣ? କାରଣ ଯିଏ ଏଭଳିଆ କଥା ମୁଁ ସାଧାରଣତଃ ଅଲଗା ହିସାବରେ ଦେଖେ। କାହିଁକି କ'ଣ? ନା ଆଜ୍ଞା, ଆମେ ହେଉଛୁ ଗୃହସ୍ଥ ଲୋକ, ଆଉ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, କାରଣ ଆପଣ ଆଶୀର୍ବାଦ ନ କଲେ ହେବନି, କାରଣ ଆପଣ ତ ଗୃହସ୍ଥ ନୁହନ୍ତି। ମୁଁ କହିଲି କିଏ କହିଲା ମୁଁ ଗୃହସ୍ଥ ନୁହଁ? ମୁଁ ପଚାରିଲି କିଏ କହିଲା ମୁଁ ଗୃହସ୍ଥ ନୁହଁ? ନାଇଁ ଆଜ୍ଞା, ଆମେ ଗୃହସ୍ଥ, ଆପଣ ଗୃହସ୍ଥ ନୁହନ୍ତି। ମୁଁ କହିଲି କିଏ କହିଲା? ଗୃହସ୍ଥ ଅର୍ଥ କ'ଣ?